କରୁଛନ୍ତି। ୟାପରେ ଆମେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତଙ୍କୁ ହ୍ୟାପି ଦିୱାଲି, ହ୍ୟାପି ଦିୱାଲି। ଦୀପାବଳିର ଶୁଭ ଅଭିନନ୍ଦନ, ଦୀପାବଳିର ଶୁଭ ଅଭିନନ୍ଦନ। ଆସନ୍ତା ଜାନୁଆରୀ 22 ତାରିଖ ଭାରତ ପାଇଁ ଏକ ପବିତ୍ର ଦିବସ। ଏହି ଅବସରରେ ଅଯୋଧ୍ୟାର ଶ୍ରୀରାମ ଜନ୍ମଭୂମିଠାରେ ଶ୍ରୀରାମଙ୍କର ଏକ ଭବ୍ୟ ଦିବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଏହାରି ଉଦ୍ଦେଶ୍ୟରେ ଆମର ଜୟ ଶ୍ରୀରାମ ଲେଖାଯାଇଛି ଏବଂ ଦୀପାବଳି କାର୍ଯ୍ୟକ୍ରମ କରାଯାଉଛି। ଏକ ପ୍ରମୁଖ ପର୍ବ, ଆଲୋକର ପର୍ବ। ସତ୍ୟମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଗମୟ। ଅନ୍ଧକାରରୁ ପ୍ରକାଶ ଆଡ଼କୁ ଯିବାର ଏକ ପ୍ରତୀକ ହେଉଛି ଦୀପାବଳି। ଏହି ଦିନ ଶ୍ରୀରାମଚନ୍ଦ୍ର ଶ୍ରୀଲଙ୍କାରେ ରାବଣକୁ ବଧ କରି ନିଜର ପତ୍ନୀ ସୀତାଙ୍କ ଆଉ ଲକ୍ଷ୍ମଣଙ୍କ ସହିତ ଫେରିଥିଲେ ଅଯୋଧ୍ୟା। ଏହି ଆନନ୍ଦରେ, ଏହି ଖୁସିରେ ପ୍ରତିବର୍ଷ
ଅଭାଲ ଆସିଛି।
ଲକ୍ଷ୍ମୀ ଯେତେବେଳେ ସଂସାରକୁ ଆସିଲେ, ତାଙ୍କର ପିଲାମାନଙ୍କୁ ଧନ ବାଣ୍ଟିବା ପାଇଁ କୁବେରକୁ ନିଯୁକ୍ତ କଲେ। କିନ୍ତୁ କୁବେର ଯେତେବେଳେ ଧନ ବାଣ୍ଟିବାରେ କଞ୍ଜୁସ କଲେ, ସେତେବେଳେ ସେ ବ୍ରହ୍ମାଙ୍କୁ ଯାଇ